ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ନୋଟିସ୍ ନେଇ ଦିନକୁ ଦିନ ବିଜେଡି ବିଜେପି ବିବାଦ ତୀବ୍ର ହେବାରେ ଲାଗିଛି। ଟିଟିଲାଗଡ଼ ବିଜେପି ବିଧାୟକ ନବୀନ ଜୈନ ବ୍ଲକ କାର୍ଯ୍ୟରେ ଅଯଥା ହସ୍ତକ୍ଷେପ ଓ ଉନ୍ନୟନ କାର୍ଯ୍ୟରେ ନିଜ ପାଇଁ 10% ପିସି ଦାବି କରୁଛନ୍ତି ବୋଲି ବ୍ଲକ ଅଧ୍ୟକ୍ଷା ଏବଂ ସମିତି ସଭ୍ୟ, ସରପଞ୍ଚ ବଲାଙ୍ଗୀର ଜିଲ୍ଲାପାଳଙ୍କଠାରେ ଅନେକ ଥର ଅଭିଯୋଗ କରିଆସୁଛନ୍ତି। ବିଡିଓଙ୍କୁ ନିଜ ହାତବାରିସି କରି ବିଧାୟକ ଏକଛତ୍ରବାଦ ଚଲାଇଥିବା ସ୍ଥାନୀୟ ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଗୁରୁତର ଭାବେ ଅଭିଯୋଗ ଆଣିଛନ୍ତି। ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷାଙ୍କ ଦ୍ୱାରା ଫାଇଲ ଦସ୍ତଖତ ପରେ ମଧ୍ୟ ବିଧାୟକଙ୍କୁ ପିସି ନ ଦେଲେ ବିକାଶ କାର୍ଯ୍ୟରେ ଫାଇଲ ହଲୁନାହିଁ। ଏନେଇ ସାଧାରଣରେ ନିର୍ବାଚିତ ସମିତି ସଭ୍ୟ, ସରପଞ୍ଚ ଅନେକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡୁଛି ବୋଲି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ସେ ମିଶନ ଶକ୍ତି ବିଭାଗରେ ମନ୍ତ୍ରୀ ଥିବାବେଳେ 25 କୋଟି ଟଙ୍କା ବ୍ୟୟ ଅଟକଳରେ ଟିଟିଲାଗଡ଼ଠାରେ 52 ଷ୍ଟଲ ବିଶିଷ୍ଟ ମିଶନ ଶକ୍ତି ହାଟ ପ୍ରତିଷ୍ଠା ହୋଇଥିଲା। ହେଲେ ପ୍ରତି ଷ୍ଟଲରୁ ଭିତିରିଆ 1ରୁ 2 ଲକ୍ଷ ଟଙ୍କା ନେବା ଅଭିପ୍ରାୟରେ ଆଜି ପର୍ଯ୍ୟନ୍ତ ତାହା ଆବଣ୍ଟନ ହେଲା ନାହିଁ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ 20 କୋଟି ଟଙ୍କା ବ୍ୟୟ ଅଟକଳରେ ଟିଟିଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ନୂତନ କୋଠା ନିର୍ମାଣ କରାଇଥିଲେ। ତାହାକୁ ବିଧାୟକଙ୍କ ଇସାରାରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରାଗଲା ନାହିଁ। ବିଧାୟକ ସହର ସାରା ବାଜା ବଜାଇ ଉପଖଣ୍ଡ ଡାକ୍ତରଖାନାକୁ 5 ଜଣ ବିଶେଷଜ୍ଞ ଡାକ୍ତର ଆଣିବା ସହରରେ ଘୋଷଣା କଲେ। ହେଲେ କେହି ଡାକ୍ତର ଆସିଲେ ନାହିଁ। ବିଧାୟକଙ୍କ ଇସାରାରେ ଏଭଳି ଆଚରଣକୁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ତଥା ସହରବାସୀ କେବେ ମଧ୍ୟ ସହ୍ୟ କରିପାରିବେ ନାହିଁ। ବିଧାୟକଙ୍କ ମନମୁଖୀ କାର୍ଯ୍ୟକୁ ଜନତା ଦୃଢ଼ ବିରୋଧ କରିବେ ବୋଲି ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସାହୁ କଡ଼ା ଚେତାବନୀ ଦେଇଛନ୍ତି।
ଆଜିର ପ୍ରେସମିଟ୍ ବ୍ଲକର ଦୁର୍ନୀତି ବିରୁଦ୍ଧରେ। ଯେତେବେଳେ ବ୍ଲକର ଅଧ୍ୟକ୍ଷା ଭଉଣୀ ସଂଯୁକ୍ତା ବିଭିନ୍ନ ଇସ୍ୟୁ ନେଇକିନା ଯେତେବେଳେ ସେ ବ୍ଲକରେ ଆନ୍ଦୋଳନରେ ବସିଲେ, ଆପଣ ସମସ୍ତେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ, ଆପଣ ଦେଖିଥିବେ ବ୍ଲକ ଦୁର୍ନୀତିକି ସେ କେଉଁଭଳି ଭାବରେ ଲୋକଲୋଚନକୁ ଆଣିଲେ। ଆଉ ୟାର ପ୍ରଚ୍ଛଦ ପଟରେ ବିଧାୟକ ରହି ସେଇଦିନ ସନ୍ଧ୍ୟାରେ 5ଟାରେ ସବକଲେକ୍ଟର ଅଫିସରେ ଅନାସ୍ଥା ପ୍ରସ୍ତାବ ଲାଗି ତାଙ୍କର ଆପ୍ଲିକେସନ୍ ଦେଲେ। ଆଜି ତକ ଅନାସ୍ଥା ଆସୁନଥିଲା। ଯେମିତି ଜଣେ ମହିଳା ଦୁର୍ନୀତିକି ସାମ୍ନାକୁ ଆସିଲା, ସେଦିନ ହିଁ ଅନାସ୍ଥା ଆସିଲା। ଯଦି ଅନାସ୍ଥା ଆଣିବାକୁ ସତ୍ସାହସ ଥିଲା, ନିଶ୍ଚିନ୍ତ ଆଗରୁ ଆଣିଥାନ୍ତେ। ସେଇଦିନ ଆଣିବାର କ'ଣ ଆବଶ୍ୟକତା ଥିଲା? ତାପରେ ଆଉ ମୁଁ ଗୋଟିଏ କଥା କହିବି ଆପଣଙ୍କୁ, ଜଣେ ମହିଳା ହେଇ ଯଦି ସେ ସତ୍ସାହସ କରିଛନ୍ତି, ସେ ନିଶ୍ଚିନ୍ତ ଭାବରେ ତାଙ୍କ ମନରେ ମଧ୍ୟ ଦମ୍ଭ ଅଛି, ମୋ ସାଙ୍ଗରେ ସମିତିମାନେ ଅଛନ୍ତି, ସରପଞ୍ଚମାନେ ଅଛନ୍ତି, ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିପାରିବି। ତେଣୁ ମୁଁ ଆପଣଙ୍କୁ ସେ ଗୋଟିଏ କଥା କହିବି, ଯଦି ଜଣେ ବିଧାୟକ ଭୋଟ ପାଇକି ବିଧାୟକ ହେଇଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଉନ୍ନତିମୂଳକ କାମ କରିବା କଥା। ଆଉ ଉନ୍ନତିମୂଳକ କାମ ନ କରି କାହାର କେଉଁଭଳି ଭାବରେ ବ୍ୟବସାୟ ଚାଲିଛି ତା ପଛରେ ପଡ଼ିବି, କାହାର ଘର କେଉଁଠି ଅଛି ତାର ଦେଖିବି କି କେଉଁଠି କଲର୍ ଚେଞ୍ଜ କରିବି, ଏସବୁ ଦିଗରେ ପଡ଼ିଲେ କେବଳ ରଙ୍ଗ ପରିବର୍ତ୍ତନ କରି କରି 5 ବର୍ଷ ପଳେଇବ, କୌଣସି ଉନ୍ନତିମୂଳକ କାମ କରିପାରିବେନି। ଟିଟିଲାଗଡ଼ରେ ଯାହା ବିକାଶ ହେଇଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ନେତା, ଯିଏକି ସରକାର ସମୟରେ ବହୁଟେ ଅନୁଦାନ ଦେଇଥିଲେ। ଏ ସବଡିଭିଜନରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ାଏ କାମ ହେଇଥିଲା। ଆଜି ମଧ୍ୟ ସେଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚି ପାରୁନି, କାହିଁକି ନା ତାକୁ ବ୍ରେକ୍ କରୁଛନ୍ତି, ଟେଣ୍ଡରକୁ ବ୍ରେକ୍ କରୁଛନ୍ତି। ଆମେ ପଇସା କେମିତି ନେଲେ ଲୋକ କାମ କରିବେ? ତେଣୁ ଏ ପିସି କାରବାର ବନ୍ଦ କରାଯାଉ, ସାମୂହିକ କାମକୁ ଗୁରୁତ୍ୱ ଦିଆଯାଉ, ଲୋକମାନଙ୍କ ପାଖରେ ବିଭିନ୍ନ ଡେଭଲପମେଣ୍ଟ କାମ ପହଞ୍ଚି ପାରୁ।
ନହେଲେ?
ନହେଲେ ବିଜୁ ଜନତା ଦଳ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବ ଆଉ ବହୁତ ବଡ଼ ବିଶାଳ ରୂପରେ ଆମେ ଆନ୍ଦୋଳନ କରିବୁ ବୋଲି ଆମେ ପ୍ରସ୍ତୁତ ହେଉଛୁ।
ଇଏ ଯେତେବେଳେ ବଳ କଷାକଷି ଚାଲିଛି, ସେତେବେଳେ ଆପଣ ଭାବୁନାହାନ୍ତି ଯେ ବିଧାୟକ ସିଧାସଳଖ ଆପଣଙ୍କୁ ଟାର୍ଗେଟ କରୁଛନ୍ତି?
ଦେଖନ୍ତୁ, ମୋତେ କିଏ ଟାର୍ଗେଟ କଲେ ସାମ୍ନାସାମ୍ନି ଆସି କରନ୍ତୁ। ପଛପଟରେ ସାମ୍ନାସାମ୍ନି କଲେ ତାଙ୍କୁ କ'ଣ ସେ ପୁରୁଷରେ କୁହାଯିବ କି? ଚୁଡ଼ି ପିନ୍ଧି ଘରେ ବସିବା କଥା। ପୁରୁଷ ଯଦି ହେଇଛନ୍ତି, ସାମ୍ନାକୁ ଆସି ଗୋଟେ ମହିଳା ସାଙ୍ଗରେ ସାମ୍ନାସାମ୍ନି ଆସି ବାହାର କରନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେଉଛି।
Thank you.
ବଲାଙ୍ଗୀରରୁ ପ୍ରତାପ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।